ସବୁ ବର୍ଷ 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଭବନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ସେବା ଦଳ, ମହିଳା ସମସ୍ତେ ଆମେ ଏକ ହେଇ ମାଇନର କମ୍ୟୁନିଟି ପାଳି ଆସୁଛୁ। ଆଜି ମଧ୍ୟ ପାଳୁଛୁ। ସକାଳ 7ରେ ଆରମ୍ଭ କଲୁ। ଆମ ଘରଟି ଗୁଆଝରଟି ହେଲା, ରାମେଶ୍ୱର ବଗିଚାରେ ହେଲା, ଫରେଷ୍ଟ ପାର୍କରେ ହେଲା, ଇନ୍ଦିରା ପାର୍କ ହେଲା, ଏଇନା କଂଗ୍ରେସ ଭବନରେ। ୟା ପରେ ବାଳକାଟିରେ ଉଦଯାପନ ହେବ, ଗାଧୁଆ ହେବ, ଖିଆପିଆ ହେବ, ସରିବ।
ଏତେ ଜଲ୍ଦି?
ରେଡ଼ି। ହଁ, ଆଜି ଆଉ କିଛି ନାହିଁ। ଆଜି ପୁରା ବାଳକାଟିରେ ଉଦଯାପନ ହେବ। ଗୋଟିଏ ପ୍ରେରଣା, ସମସ୍ତେ ଆମେ ଏକ ହେଇ ପ୍ରତିଜ୍ଞା କରିବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ସୁଦୃଢ଼ କରିବୁ। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ଆଜି ଭଳିଆ ଦିନରେ ସୁଦୃଢ଼ କରିବୁ। ଆଉ ମହିଳାମାନଙ୍କୁ ଡାକିଛୁ। ଆଜି ମହିଳାମାନେ ଆମ ପାଖରେ ରହିଛନ୍ତି। ନିଶା ଆସିଛି ଆଜି, ବଢ଼ିଆ ଗୀତ ଗାଉଛି, ବଢ଼ିଆ ଡ୍ୟାନ୍ସ, ସେ ଆସି ଯୋଗ ଦେଇଛି, ମହିଳାମାନେ ଯୋଗ ଦେଇଛନ୍ତି। ଆମର ଭାଇ ଭଉଣୀ ସମ୍ପର୍କ ନିବିଡ଼, ଅତି ଯାହାକୁ କୁହାଯାଏ ଆତ୍ମୀୟତା, ତେଣୁ ସେ ବି ଯୋଗ ଦେଇଛନ୍ତି। ଆସନ୍ତୁ ସମସ୍ତେ ମହିଳା, ଯୁବକ, ଛାତ୍ର ସମସ୍ତେ ଏକ ହେଇ କଂଗ୍ରେସ ଦଳକୁ ଜିତେଇ ଦେବା।
ସର୍ବପ୍ରଥମେ ନମସ୍କାର କରିବି ସୁର ଭାଇଙ୍କୁ, ତାପରେ ମହିଳା ଦିବସରେ ମହିଳାମାନଙ୍କୁ ବି ନମସ୍କାର କରିବି। ଆଜି ଯେଉଁ ଦିନ ଅଛି ସେଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତଙ୍କୁ ହାପି ହୋଲି ମୋ ତରଫରୁ, ସାରା ଓଡ଼ିଶାବାସୀଙ୍କୁ। ବହୁତ ଖୁସି ଲାଗୁଛି କଂଗ୍ରେସ ଭବନ ଆସିକି ସୁର ଭାଇଙ୍କ ସହିତ ରଙ୍ଗ ଖେଳିବା ମୋର ଭାଗ୍ୟ। ନାଇଁ, ପରିବାର ସହିତ ଖେଳେଇଛି। ସର୍ବପ୍ରଥମେ ସୁର ଭାଇଙ୍କ ଗଡ଼ ବୋଲି ମାନେ ଭାଇଙ୍କ ସହିତ ଖେଳି ସାରିକି ମୁଁ ଘରକୁ ଗଲି ଖେଳିବି।